ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅନ୍ଧାର ଉପରେ ଆଲୋକ ଓ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପ ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହେଉଛି ଗାଁଠୁ ସହର। ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଅନ୍ଧାର ଉପରେ ଆଲୋକ ଓ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସାରା ରାଜ୍ୟରେ ଦୀପାବଳିର ଧୁମ୍। କିଏ ଘର ଆଗରେ ଦୀପ ଜାଳିଛି ତ ଆଉ କିଏ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ମୁରୁଜ ଆଙ୍କିଛି। ବିଶେଷ କରି ଟ୍ୱିନ୍ ସିଟିରେ ଥିବା ବଡ଼ ବଡ଼ ମଲ୍, କୋଠା, ଆପାର୍ଟମେଣ୍ଟ
ଛାଡ଼ ବାଇଟ୍ କିଛି ଦରକାର ନାହିଁ। କଣ କହିଲେ କିଛି?
ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାଙ୍କ ସହ ଦୀପାବଳି ପାଳିଛନ୍ତି ନବୀନ ପଟ୍ଟନାୟକ ଏବଂ ଗୋଟିଏ ନିଆରା ବାର୍ତ୍ତା ମଧ୍ୟ ଆଜିର ଶୁଭ ଦିନରେ ଦେଇଛନ୍ତି। ଅନାଥ ପିଲାଙ୍କ ସହ ଏହି ଆଲୋକର ପର୍ବକୁ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ପିଲାଙ୍କ ସହ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଓଏସ୍ ଭିଲେଜରେ। ଅନାଥ ପିଲାଙ୍କ ସହ ଆଲୋକର ପର୍ବ ଦୀପାବଳିକୁ ଉତ୍ସାହର ସହ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପାଳନ କରିସାରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଠାରୁ ବାହାରିଛନ୍ତି ନୂଆ ଢଙ୍ଗରେ ଏବଂ ନୂଆ ବାର୍ତ୍ତା ସହ ସମାଜରେ ନୂଆ ବାର୍ତ୍ତା।
ମୁଁ ଭିଲେଜ ଡାଇରେକ୍ଟର ଏସ୍ଓଏସ୍ର ନିର୍ଦ୍ଦେଶକ ଅଛି। ମୋ ନାଁ ଅଜୟ କୁମାର ଦାସ।
କ'ଣ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆସିଥିଲେ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିବା ପୂର୍ବରୁ ଘୋଷଣା କଲେ ଏହି ସଂସ୍ଥାକୁ 20 ଲକ୍ଷ ଟଙ୍କା ସହାୟତା ଦେବେ, ପ୍ରଦାନ କରିବେ। This a great news. 20 ଲକ୍ଷ ଟଙ୍କା ପ୍ରଦାନ କରିବେ। ହଁ।
ତେବେ ଅନ୍ଧାର ଉପରେ ଆଲୋକ ଓ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସାରା ରାଜ୍ୟରେ ଦୀପାବଳିର ଧୁମ୍ ଦେଖିବାକୁ ମିଳିଛି। କିଏ ଘର ଆଗରେ ଦୀପ ଜାଳିଛି ତ ଆଉ କିଏ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ମୁରୁଜ ଆଙ୍କିଛି। ବିଶେଷ କରି ଟ୍ୱିନ୍ ସିଟିରେ ଥିବା ବଡ଼ ବଡ଼ ମଲ୍, କୋଠା, ଆପାର୍ଟମେଣ୍ଟ ଗୁଡ଼ିକୁ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜାଯାଇଛି। ସେହିପରି ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ ଜାରି ହୋଇଥିବାରୁ ରାତି 8ଟାରେ ବାଣ ଫୁଟାଇବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ହେବ ବାଣ ଫୁଟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକର ଖାନନଗର କାଳୀ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ତ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। କେମିତି ବର୍ତ୍ତମାନ ଦେଖୁଛନ୍ତି କଟକରେ ଦୀପାବଳିର ମାହୋଲକୁ ଏବଂ ଆପଣ ବର୍ତ୍ତମାନ କାଳୀ ମା ମନ୍ଦିରରେ ଅଛନ୍ତି, କେମିତି ବର୍ତ୍ତମାନ ଦେଖୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନା ଏବଂ କଣ ବର୍ତ୍ତମାନ ପରିବେଶ ଆସୁଛି କଟକରେ?
ସ୍ନିଗ୍ଧା, ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ କାଳୀପୂଜା ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କାଳୀପୂଜା ପାଇଁ ବର୍ତ୍ତମାନ କଟକ ସହର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି। ଆମେ ବର୍ତ୍ତମାନ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଅଛୁ। ମାଆଙ୍କ ଭିଜୁଆଲ ତ ଆମେ ଦେଖେଇବୁ। ଆମେ ଟିକେ ଭକ୍ତଙ୍କର ଯେଉଁ ଭିଡ଼ ରହିଛି, ଭିଡ଼ ଏମିତି ଦିନ ତମାମ ରହିଥିଲା। ଏବେ ଯେମିତି ସନ୍ଧ୍ୟା ନଇଁଛି, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା ହେଉଥିଲା ଆମର ପୋଲିସ ଅଧିକାରୀମାନଙ୍କ ସହ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। ଆମେ ଆପଣଙ୍କୁ ବା ଆପଣଙ୍କ ଜରିଆରେ ଆମ ଦର୍ଶକଙ୍କୁ ସିଧାସଳଖ ମାଆଙ୍କର ଯେଉଁ ରହିଛି ପ୍ରତିମା, ତାର ଭିଜୁଆଲ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଖାନନଗର ଠାରେ ଥିବା ମାଆଙ୍କ ଦକ୍ଷିଣ କାଳୀଙ୍କର, ଆପଣ ଦେଖିପାରୁଥିବେ ମୂର୍ତ୍ତି। ଅତି ସୁନ୍ଦର ଭାବେ ମୂର୍ତ୍ତିକୁ ସଜାଯାଇଛି ଏବଂ ମାଆଙ୍କର ଆଜି ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି। ବିଭିନ୍ନ ପ୍ରକାରର ଦେଖିପାରୁଥିବେ ଫୁଲରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ପୂଜକଙ୍କ ସହିତ ଆଲୋଚନା କରିବା ବାସ୍ତବିକ କ'ଣ ପୂଜା ରୀତିନୀତି ଅଛି, କାରଣ ଯାହା ପୂଜକ କହୁଥିଲେ ପୂର୍ବରୁ ଯେ 8:30 ସମୟରେ ଯଜ୍ଞ ଆରମ୍ଭ ହେବ। ନା, ଆଜି ମାଆଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ଅଛି। 8:30 ବେଳେ ଆପଣ କହୁଥିଲେ ଯଜ୍ଞ ହେବ, ଏ ଯଜ୍ଞ କେତେବେଳେ ପର୍ଯ୍ୟନ୍ତ ଚାଲିବ ଏବଂ ପାଦ ଦର୍ଶନ ମଧ୍ୟ ମାଆଙ୍କର ଏଠି ଅଛି?
ଯଜ୍ଞ ଚାଲିବ ଆମର 2:30 ରାତି ପର୍ଯ୍ୟନ୍ତ। 2:30ରେ ଯଜ୍ଞ ବନ୍ଦ ହେଲା ପରେ ମାଆଙ୍କର ଗାଧୁଆ କାମ ଆରମ୍ଭ ହେବ। ଗାଧୁଆ କାମ ସରିବ ଠିକ୍ 3ଟା 15ରେ। 3ଟା 15ରୁ 108 ଆଳତି, ଆମର ଯେଉଁଟା ବଡ଼ ଆଳତି, ଯାଇକି ଦକ୍ଷିଣକାଳୀଙ୍କର ବର୍ଷକୁ ଥରେ ପୂଜା ହୁଏ, ସେଇଟା ମା କାଳୀ ପୂଜା ଦିନ ସେଇଟା ପୂଜା ହେବ। ପୂଜା ସେଇଟା 4ଟା 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 4ଟା 15ରେ ମାଆଙ୍କର ପୁଣି ନୀତିକର୍ମ ଆରମ୍ଭ ହେବ। ନୀତି ଆମର ଯେଉଁ ରାତିରେ ରୋଷେଇ ହେଇଥିବ, ନିତ୍ୟକର୍ମ ସରିଲା ପରେ ନୀତି ଲାଗିବ। ନୀତି ସାରିଲା ପରେ ଜରିବେଶର କାର୍ଯ୍ୟକ୍ରମ ଆରମ୍ଭ ହେବ। ଜରିବେଶର କାର୍ଯ୍ୟକ୍ରମ 6ଟା ଭିତରେ ଆମେ କମ୍ପ୍ଲିଟ୍ କରିବୁ। 6ଟାରେ ପହଡ଼ ଖୋଲିବୁ ପାଦ ଦର୍ଶନ ଦେଖିବା ପାଇଁ। ପ୍ରାୟ ଘଣ୍ଟାଏ ରହିବ 7ଟା ପର୍ଯ୍ୟନ୍ତ। ଏମିତି ଯଦି ଲୋକ ଅଧିକା ସଂଖ୍ୟକ ହେଇଗଲେ 5-10 ମିନିଟ୍ ଡେରି ହେଇପାରେ।
ଧନ୍ୟବାଦ। ନନା କଥା ଶୁଣୁଥିଲେ ପାଦ ଦର୍ଶନ। ତେବେ ଏଇ ଯେଉଁ ପାଦ ଦର୍ଶନ ରହିଛି ସ୍ନିଗ୍ଧା, କେବଳ ବର୍ଷକୁ ଗୋଟିଏ ଥର ଅର୍ଥାତ୍ ଦୀପାବଳି ଅମାବାସ୍ୟାର ପରଦିନ ଅନୁଷ୍ଠିତ ହୋଇଥାଏ ଏବଂ ଏହି ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିତରେ ବେଶ ଉତ୍ସାହ ରହିଥାଏ। ଆମେ ମଧ୍ୟ ଆପଣଙ୍କୁ ଆମ ଦର୍ଶକଙ୍କୁ ସକାଳର ସେ ପାଦ ଦର୍ଶନ କିଭଳି ରହିଛି ତାର ଚିତ୍ର ଦେଖେଇବୁ। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଭାଇନା, ଆପଣ ବର୍ତ୍ତମାନ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, ମାଆଙ୍କ ଦରବାରକୁ ଆସିଛନ୍ତି, ଆଜି ପବିତ୍ର କାଳୀ ପୂଜା ଦର୍ଶନ କରିବାକୁ ଯାଉଛନ୍ତି, କେତେ ବ୍ୟାକୁଳତା ଅଛି ମାଆଙ୍କୁ ଦର୍ଶନ କରିବା ନେଇ?
ମୁଁ ତ ସକାଳେ ଆସିବାକୁ ଥାନ୍ତି, କିନ୍ତୁ ଯେହେତୁ ସକାଳେ ଆସି ହେଲାଣି, ତେଣୁକରି ସନ୍ଧ୍ୟାବେଳେ ଯେମିତି ହେଲେ ବି ଦର୍ଶନ କରିକି ଯିବି। ସେଇଥିପାଇଁ ମୁଁ ଯାହାହେଲେ ବି ଆଜି ଲାଇନ୍ ଲଗେଇଛି, ଘଣ୍ଟାଏ ହେଲାଣି। ତାପରେ ଅବିକା ଦର୍ଶନ ପାଖାପାଖି ହେଇଗଲାଣି, ଦର୍ଶନ କରିକି ବର୍ତ୍ତମାନ ଯିବି।
ଆଜି ପବିତ୍ର ଦୀପାବଳିରେ ମାଆଙ୍କ ଦର୍ଶନ କେମିତି ଆପଣ ପୁରା ଦିନ ରହିଲା ଏବଂ ଏବେ କ'ଣ କାର୍ଯ୍ୟକ୍ରମ ଅଛି?
ଏବେ ତ କିଛି ନାହିଁ, ତାପରେ ଘରକୁ ଯାଇକି ବାଣ ଫୁଟାଇବାର ଅଛି, ସବୁ ଛୋଟ ପିଲାଙ୍କ ସହିତ ବାଣ ଫୁଟାଇବାର ଅଛି। ଆଉ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ ଯେ କାଳୀ ପୂଜା ଦିନ ଆସିବୁ, ଏଇଠି ମା କାଳୀ, ଶ୍ମଶାନ କାଳୀ ଆଉ ମା କାଳୀଙ୍କୁ ଦର୍ଶନ କରିବୁ, ଏଇଟା ହିଁ ଅପେକ୍ଷା କରିଥାଉ ସବୁବେଳେ।
ଶୁଣୁଥିଲେ ଦୁଇଟି ବାସ୍ତବିକ କାଳୀ ମନ୍ଦିର ଅଛି, ଶ୍ମଶାନ କାଳୀ ଯେଉଁଠିକି ଏଇଠୁ ପାଖାପାଖି 100 ମିଟର ଆଗରେ ଏବଂ ଏଠି ମା କାଳୀଙ୍କର ଦକ୍ଷିଣ କାଳୀ ବା ଦକ୍ଷିଣେଶ୍ୱରୀଙ୍କର ମନ୍ଦିର ରହିଛି। ତେବେ ସ୍ଥିତି ଯାହା ରହିଛି, କେବଳ ଖାନନଗର କାଳୀ ମନ୍ଦିର ନୁହେଁ ବରଂ ସହରରେ ଥିବା ବିଭିନ୍ନ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ଶ୍ରଦ୍ଧାଳୁ ସକାଳୁ ଅର୍ଥାତ୍ ଭୋରୁ ହିଁ ଏଠାକୁ ଆସିବାକୁ ଲାଗିଲେଣି, ସମସ୍ତେ ମାଆଙ୍କୁ ଆରାଧନା କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମହିଳା ମଧ୍ୟ ଶ୍ରଦ୍ଧାଳୁ ଦୀପ ଜାଳି ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି ମାଆଙ୍କ ନିକଟରେ ଯେ ମା ସେମାନଙ୍କର ପରିବାରଙ୍କ ସହାୟ ହୁଅନ୍ତୁ ଏବଂ ଦୀପାବଳି ସେମାନଙ୍କର ଶୁଭ ହେଉ, ଏହା ସହିତ ବର୍ଷ ମଧ୍ୟ ସେମାନଙ୍କର ଶୁଭ ହେଉ। ତେଣୁ ମୋଟାମୋଟି କଟକ ସହର କଥା ଯଦି କହିବା, କଟକ ସହର।
ନିଶ୍ଚିତ ଭାବରେ ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ରୀତିନୀତି ଅନୁସାରେ ଚାଲିଛି ଏବଂ ସେପଟେ ଶ୍ରଦ୍ଧାଳୁମାନେ ମଧ୍ୟ, ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଆଲୋକର ପର୍ବ ଦୀପାବଳିକୁ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଖାନନଗର ମହାକାଳୀ ମନ୍ଦିରରୁ ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ। ଆଲୋକର ପର୍ବ ଦୀପାବଳି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନ୍ଧକାର ଉପରେ ଆଲୋକର ବିଜୟର ପର୍ବ। ଗାଁଠୁ ସହର ଆଲୋକର ପର୍ବକୁ ନେଇ ସବୁଠି ଉତ୍ସାହ। ସେପଟେ ଆରମ୍ଭ ହୋଇଛି କାଳୀପୂଜା। ସହରର ବିଭିନ୍ନ ମନ୍ଦିର ସହ ମଣ୍ଡପରେ ଚାଲିଛି ମାଙ୍କ ଆବାହନ। ସେହିପରି ପୂର୍ବପୁରୁଷଙ୍କ ପାଇଁ ପୟା ଶ୍ରାଦ୍ଧ ଦିଆଯାଇଛି। ଏନେଇକି ବିନ୍ଦୁସାଗର କୂଳରେ ଲାଗିଥିଲା ଜନସମାଗମ।
ଆଲୋକର ପର୍ବ ଦୀପାବଳି। ଘରେ ଘରେ ଦୀପ ଜାଳିବା ସହ ବାଣ ଫୁଟାଇ ଦିନକୁ ପାଳନ କରିଛନ୍ତି ସମସ୍ତେ। ସେପଟେ ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହୋଇଛି କାଳୀ ପୂଜା। ଏନେଇ ସକାଳୁ ସକାଳୁ ସତ୍ୟନଗର ଶ୍ୟାମାକାଳୀ ମନ୍ଦିର ପରିସରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଧୂପ, ଦୀପ, ନୈବେଦ୍ୟ ନେଇ ମା କାଳୀଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଏଠି 10 ଦିନ ଧରି 10ଟି ବେଶରେ ପୂଜା ପାଇବେ ମା ଶ୍ୟାମା କାଳୀ। ସନ୍ଧ୍ୟା ଆଳତୀ ପରେ ମାଙ୍କ ପାଖରେ ଲାଗି ହେବ ପଣା ଭୋଗ। ପରେ ବିନ୍ଦୁସାଗରରୁ କଳସ ଆସି ଘଟ ପ୍ରତିଷ୍ଠା କରାଯିବ। ଏହାପରେ ଆରମ୍ଭ ହେବ ହୋମଯଜ୍ଞ। ପ୍ରଥମ ଦିନରେ କାଳୀ ପରେ ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଭଳି 10 ମହାବିଦ୍ୟାରେ ପୂଜା ପାଇବେ ମା କାଳୀ। ତା ସହିତ ଜମିବ ମୀନା ବଜାର।
ସେ କରୁଣାମୟୀ, ସେ ଶକ୍ତି ପ୍ରଦାୟିନୀ, ସେ ରକ୍ଷାକର୍ତ୍ତି। ତେଣୁକରି ତାଙ୍କୁ ଯଦି ଆମେ ଲକ୍ଷ୍ମୀ ଭାବରେ ବହୁତ ଜାଗାରେ, ଏଇଟା ଓଡ଼ିଶାରେ ଆମେ କାଳୀଙ୍କୁ ମାନୁ, ମହାରାଷ୍ଟ୍ର ଅଲଗା ଜାଗାରେ ତାଙ୍କୁ ଲକ୍ଷ୍ମୀ ବେଶରେ ପୂଜା କରାଯାଏ। ତେଣୁକରି ଠାକୁରଙ୍କର ଭିନ୍ନ ଭିନ୍ନ ରୂପ, ଯାହାର ଭକ୍ତି ଯେତେ ତାର ପ୍ରଭୁ ସେତେ।
ଦୀପାବଳି ଶୁଭ ସୂଚକ ହେଉଛି ଦୀପାବଳି ମା ଲକ୍ଷ୍ମୀଙ୍କର ଦିନ, ମା କାଳୀଙ୍କର ଦିନ, ଦୁର୍ଗାଙ୍କର ତିନି ମୂର୍ତ୍ତି ଦୁର୍ଗା, ଲକ୍ଷ୍ମୀ, କାଳୀ। ଆଜି ଆମେ କାଳୀ ପୂଜା କରୁଛେ। ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜଗତର ମଙ୍ଗଳ ହେଉ।
ଆଳତି ସରିବା ପରେ, ପଣା ଭୋଗ ସରିବା ପରେ ମାଆଙ୍କର ଘଟ ଅଧିବାସ କରିବା ପାଇଁ ଆମେ ଦେଖି ବିନ୍ଦୁସାଗରକୁ ଯାଉ ଏବଂ ଶଙ୍ଖ ଘଣ୍ଟା ଖୋଳ ତାଳ ନିନାଦ ଭିତରେ ଭକ୍ତମାନଙ୍କ ଗହଣରେ ଆମର କଳସ ଆସେ। କଳସ ଆସିବା ପରେ ମାଆଙ୍କର ପୀଠ ପୂଜା ତଥା ନାନା ଦେବତାଙ୍କର ପୂଜା ସରିବା ପରେ, ଷୋଡ଼ଶ ଉପଚାର ପୂଜା ମାଆଙ୍କର ସରିବା ପରେ ହବନ କାର୍ଯ୍ୟ ଆୟୋଜିତ ହୁଏ। ହବନ କାର୍ଯ୍ୟ ପରେ ବଳି, କୁଷ୍ମାଣ୍ଡ ବଳି ହୁଏ ଏବଂ ଶେଷରେ ମାଆଙ୍କର ଘଟ ବିସର୍ଜନ ହୁଏ।
ସେପଟେ ଦୀପାବଳି ଅବସରରେ ପିତୃପୁରୁଷଙ୍କ ଉପଲକ୍ଷେ ପୟାଶ୍ରାଦ୍ଧ ଦିଆଯାଇଛି।
ଏନେଇ ବିନ୍ଦୁସାଗର କୂଳରେ ଲାଗିଥିଲା ଲୋକଙ୍କ ଭିଡ଼। ମହାଳୟାରେ ଶ୍ରାଦ୍ଧ ନେଇ ଆବାହନ କରାଯାଇଥିବା ପିତୃପୁରୁଷଙ୍କୁ ଦୀପାବଳିରେ ଶ୍ରାଦ୍ଧ ଦେଇ ବିଦାୟ ଦିଆଯାଏ। କେହି କେହି ମହାଳୟାରେ ଶ୍ରାଦ୍ଧ ଦେଇନଥିଲେ ଆଜି ଦିନରେ ସାତପୁରୁଷଙ୍କ ପାଇଁ ପିଣ୍ଡଦାନ କରିଥାନ୍ତି। ସନ୍ଧ୍ୟାରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡକାଯାଇଛି।
ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆହୁଏ, ସେଥିପାଇଁ ସକାଳୁ ଆମେ ଆସିକି ଏଠି ନନାଙ୍କ ପାଖରେ ସବୁ ଚାଉଳ, ଗୁଡ଼ ଆଉ ମହୁ, ଘିଅ, ଦୀପ, କଦଳୀ ଭୋଗ ପାଇଁ ଆଣିକି ଏଠି ପିଣ୍ଡ ଦିଆହୁଏ, ପୂର୍ବପୁରୁଷମାନଙ୍କୁ ଟିକେ ଦିଆହୁଏ। ଆଉ ଦୀପାବଳି ପବିତ୍ର ଦିନ, ତେଣୁ ଆମେ ପୂଜା ପାଠ ବି ସନ୍ଧ୍ୟାବେଳେ ହେବ, ଭୋଗ ହେବ, ପୟା ଡକା ହେବ, କାଉଁରିଆ ଯେଉଁ ଖାଡ଼ି ନେଇକି।
ଆମ ପିତୃପକ୍ଷ ପିତୃଙ୍କୁ ଆମ ପିଣ୍ଡଦାନ ଦେଇକି ମଉଳା ଆମ ମାମୁଁ ଘର ତିନି ପୁରୁଷଙ୍କୁ, ମାମୁଁ, ତାଙ୍କ ଅଜା, ତାଙ୍କ ବାପାଙ୍କୁ ଆମେ ପିଣ୍ଡଦାନ ଦେଇପାରିବା। ପିଣ୍ଡଦାନ ଦେଲେ ଆମର ପିତୃପୁରୁଷ ପିଣ୍ଡଦାନ ପାଆନ୍ତି। ପିଣ୍ଡଦାନ ପାଇଲେ ପିତୃଲୋକ ପିଣ୍ଡଦାନ ପାଇବା ହେତୁ ଆମର ତାଙ୍କ ସନ୍ତାନ ସନ୍ତତି, ତାଙ୍କ ପରିବାର ବର୍ଗଙ୍କୁ ସେ ସୁଖ ଦୃଷ୍ଟିରେ ସେ ଦେଖିଥାନ୍ତି।
କାଳୀପୂଜା ଅବସରରେ ଅଧିକାଂଶ ସ୍ଥାନରେ ଗାଡ଼ି ପୂଜା କରାଯାଇଛି। ସେହିପରି ଅନେକ ଲୋକ ନିଜ ଦୋକାନ ମଧ୍ୟ ପୂଜା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ମାସ ଅମାବାସ୍ୟା ତିଥି ପିତୃଲୋକଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ବଡ଼ବଡ଼ିଆ ଡାକିବାର ପରମ୍ପରା ପୟା ଶ୍ରାଦ୍ଧ। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରି ନଥାନ୍ତି, ସେମାନେ ଆଜିର ଦିନରେ 22 ପାହାଚରେ ପିଣ୍ଡଦାନ କରିଥାନ୍ତି। ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ହୋଇଛି ବ୍ୟବସ୍ଥା।
ଆଜି ଦୀପାବଳି ତଥା କାର୍ତ୍ତିକ ଅମାବାସ୍ୟା ତିଥି। ଶ୍ରୀକ୍ଷେତ୍ରରେ ଏହି ତିଥିରେ ପୟା ଶ୍ରାଦ୍ଧର ପରମ୍ପରା ଅଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ତିଥି ରୂପେ ଜଣାଯାଏ। ମହାଳୟା ତିଥିରେ ପିତୃଗଣଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ବିଦାୟ ଦିଆଯିବାର ବିଶ୍ୱାସ ଅଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରି ପୟା ଶ୍ରାଦ୍ଧ କରିଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ହାତରେ କାଉଁରିଆ କାଠି ଧରି ବଡ଼ବଡ଼ୁଆଙ୍କୁ ଡାକୁଥିବା ବେଳେ ପିତୃଲୋକଙ୍କୁ ଦୀପ ଦେଖାଇ ପୟା ଶ୍ରାଦ୍ଧ କରିଛନ୍ତି।
ଆଜି କାର୍ତ୍ତିକ ଅମାବାସ୍ୟାରେ ହିଁ ପୁତ୍ରାଳୟରୁ ପିତୃଲୋକଙ୍କୁ ସମସ୍ତ ପିତୃଲୋକମାନେ ଗମନ କରିଥାନ୍ତି। ତେଣୁ ପ୍ରତ୍ୟେକ ପୁତ୍ର ନିଜର ସ୍ୱଗୃହରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁଛନ୍ତି ଅଗଣିତ ଭକ୍ତମାନେ ଆସି ବିରାଜମାନ କରିଛନ୍ତି ଏବଂ ପ୍ରତ୍ୟେକ ପୁତ୍ରଗଣମାନେ ନିଜର ପିତାଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେଇ ତାଙ୍କୁ ଆଶୀର୍ବାଦ ଲାଭ କରୁଛନ୍ତି।
ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ବିଶେଷ କରି ଏମାର ମଠପଟ ରାସ୍ତାରେ କାଉଁରିଆ ବିକ୍ରି, ପିଣ୍ଡଦାନ ଓ ବଡ଼ବଡ଼ିଆ ଡାକିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଅଗ୍ନିଶମ ବିଭାଗ ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ସହ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଟା ପ୍ରତି ବର୍ଷର ହେବା ଦରକାର ନିହାତି। ପିତୃପୁରୁଷ ପାଣି ପାଇବ, ପାଦୁକ ପାଇବ, ସବୁ ପାଇବେ। ଏଇଠି ବଡ଼ ବଡ଼ିଆଙ୍କୁ ଦୀପ ଜାଳିକି ଯାଆନ୍ତି।
ଏଇଠି ଭଗବାନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚ ସାମ୍ନାରେ ଆମେ ସମସ୍ତେ ଭକ୍ତ ଆସିକିରି ଇଏ ପୂର୍ବପୁରୁଷଙ୍କୁ ଡାକୁ ଏବଂ ଇଏ କରୁ।
ବିଶ୍ୱାସ ରହିଛି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଆଜି ହେଉଛି ଶେଷ ଦିବସ। ତେଣୁ ସମସ୍ତ ପରିଜନମାନେ ଆଜିର ତିଥିରେ କାଉଁରିଆ ସହ ଦୀପଦାନ କରି ପିତୃପୁରୁଷଙ୍କୁ ମୋକ୍ଷ ଦେବା ପାଇଁ ପୁରୀରେ ଭିଡ଼ ଜମାଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭିନ୍ନକ୍ଷମ ପିଲାଙ୍କ ସହ ଦୀପାବଳି ପାଳିଲେ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପିଲାଙ୍କୁ ମିଠା ଖୁଆଇ ତାଙ୍କ ସହିତ ଉପହାର ତାଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ କିଛି ସମୟ ପାଇଁ ପିଲାମାନଙ୍କ ସହ ମିଶି ସେମାନଙ୍କର ସମସ୍ୟା ବାବଦରେ ପଚାରି ବୁଝିଛନ୍ତି। ବିଭିନ୍ନ ପର୍ବପର୍ବାଣୀକୁ ନିରାଡମ୍ବର ଭାବରେ ପାଳନ କରିବା ସହ ଭିନ୍ନକ୍ଷମ ଅନାଥାଶ୍ରମରେ ନିଜ ନିଜର ଜନ୍ମଦିନ ପାଳନ ପାଇଁ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦୀପାବଳି ଅବସରରେ ଭିନ୍ନକ୍ଷମ କମିଶନରଙ୍କ ସହ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଭିନ୍ନକ୍ଷମ ପିଲାମାନେ ମଧ୍ୟ ବେଶ୍ ଉତ୍ସାହର ସହ ମିଶି ଖୁସି ବାଣ୍ଟିଥିଲେ।
ଅନୁରୋଧ କରୁଛି, ଯେମିତିକି ଆଜି ମୁଁ ଜଣେ ମୋର ଫ୍ରେଣ୍ଡ, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲି କି ତାଙ୍କର ଏଇଭଳି ଦିନ ଗୁଡ଼ିକ ସ୍ପେଶାଲ ଡେ ଯାହାକୁ କହୁଛନ୍ତି, ସେ ମ୍ୟାରେଜ୍ ଆନିଭର୍ସରୀ ହେଉ, ଜନ୍ମଦିନ ହେଉ ବା କୌଣସି ପର୍ବପର୍ବାଣୀ ହେଉ, ସେମାନେ ଏଇ ପିଲାମାନଙ୍କ ସହିତ କଟାଇବା ପାଇଁ ଚେଷ୍ଟା କଲେ ବହୁତ ଭଲ ହେବ। ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କ ସହିତ, ଯେଉଁମାନେ ଅର୍ଫାନ୍ ରହିଛନ୍ତି, ଯେଉଁମାନେ ଡିପ୍ରାଇଭ୍ଡ ରହିଛନ୍ତି, ସେଇଭଳି ପିଲାମାନଙ୍କ ସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ପାଇଁ ସେମାନେ ଶପଥ ନେଉଛନ୍ତି। ତେଣୁ।
ଆଜି ଆଲୋକର ପର୍ବ ଦୀପାବଳି। ପୁରୀର ଉତ୍କଳ ବାଳାଶ୍ରମରେ ପିଲା ପାଳିଛନ୍ତି ଦୀପାବଳି। ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ରହିଥିବା ଏହି ପିଲାମାନେ ଏହି ଅବସରରେ ବେଶ୍ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ଏନେଇକି ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର ଅଛନ୍ତି ପୁରୀରେ। କିଭଳି ଭାବରେ ବର୍ତ୍ତମାନ ଦୀପାବଳିକୁ ପାଳନ କରୁଛନ୍ତି ପିଲାମାନେ, ଅକ୍ଷୟ କେମିତି ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ? ପ୍ରଥମେ ତ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ନ୍ୟୁଜ୍ 18 ତରଫରୁ ପିଲାମାନଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କେମିତି ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀପାବଳି ସମସ୍ତେ ବେଶ ଖୁସି ସହ ପାଳନ କରୁଛନ୍ତି। କିନ୍ତୁ ପୁରୀରେ ଯଦି କହିବା, ଆମେ ଅଛୁ ଉତ୍କଳ ବାଳାଶ୍ରମ, ଯେଉଁଠିକି ଏଇ ଯେଉଁ କୁନି କୁନି ପିଲା ଅଛନ୍ତି, ଯେଉଁ ଇଏ ହେଉଛି ଶିଶୁ ଯତ୍ନ ଅନୁଷ୍ଠାନ, ଯେଉଁଠିକି ଏଠି ଆଉ କିଛି ସମୟ ପରେ ପୁରୀ ଜିଲ୍ଲାପାଳ ଆସି ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ସ୍ୱେଚ୍ଛାସେବୀମାନେ ଆସି ଏଠି ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ତାଙ୍କର ଯେହେତୁ ଏଠି ଜରୁରୀ ସହାୟତା ଯେଉଁ ପିଲାମାନେ ଚାହିଁଥାନ୍ତି ତାଙ୍କୁ ସେ ବ୍ୟବସ୍ଥା କରାଯାଉଛି ଏବଂ ଏଠି ତାଙ୍କୁ ମଧ୍ୟ ତାଙ୍କର ପେନସିଲ୍ ହଉ ବା ଚକୋଲେଟ୍ ହଉ ଦିଆହେଉଛି। ତ ଦେଖିବା, ଝିଅ, ଆଜି ଦୀପାବଳି, ତମକୁ କ'ଣ କ'ଣ ସବୁ ଉପହାର ମିଳିଲା? କ'ଣ କ'ଣ ମିଳିଲା?
ଚକୋଲେଟ୍, ଖାତା, ପେନ୍, ପେନସିଲ୍, ରବର, cutter, rubber pen.
ତମେ କେମିତି କାଲି ଦୀପାବଳି କେମିତି କ'ଣ ସବୁ ପାଇଲ?
ଦୀପାବଳିରେ ଚକୋଲେଟ୍, ପେନ୍, ରବର, ଖାତା।
ଦେଖିବେ ମିଠା ବଣ୍ଟା ହେଉଛି ଏବଂ ପଚାରିବା, କ'ଣ କହିବେ ଆପଣମାନେ ଯେଉଁ ନିଆରା ପ୍ରୟାସ ଆରମ୍ଭ କରୁଛନ୍ତି, ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟୁଛନ୍ତି, କ'ଣ ଏ ପରମ୍ପରା ରହିଛି?
ଶୁଣନ୍ତୁ, ଇଏ ଗୋଟେ ପରମ୍ପରା। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଜୟ କରି ଫେରିଥିଲେ, ସେତେବେଳେ ଏଇ ପରମ୍ପରା ଅନାଦି କାଳରୁ ପାଳନ ହେଇ ଆସିଛି। ତ ହୋଲି ଗୋଟେ ଆନନ୍ଦ ଉଲ୍ଲାସର ପର୍ବ, ଦୀପ ଜାଳି ପାଳନ କରିବାର ପର୍ବ ହେଉଛି, ଯେଉଁଟାକୁ ଆନନ୍ଦ ନା ବାଣ ଫୁଟିବାର ପର୍ବ ନୁହେଁ। ହସ ବାଣ୍ଟିବା, ଖୁସି ବାଣ୍ଟିବା, ପର ଆପଣା ସମସ୍ତେ ଏକାଠି ହେଇକି ଏକୁ ପାଳନ କରାଯାଏ। ସେଥିପାଇଁ ଆମେ ଆମ ଆତ୍ମୀୟ ସ୍ୱଜନ ସାଙ୍ଗରେ ପାଳନ କରିସାରିଲା ପରେ ଏଇ ଯେଉଁ କୁନି କୁନି ପିଲାମାନେ ବାଳାଶ୍ରମରେ ଅଛନ୍ତି, ସେମାନେ ବି ଆମ ନିଜର, ସେମାନଙ୍କ ସହିତ ଆମେ ଖୁସି ଭଲ ପାଇବା ବାଣ୍ଟିବା ପାଇଁ ଆଜି ଏ ଦୀପାବଳି ପାଳନ କରୁଛୁ। ଏଇ ଦୀପାବଳି ଆମେ ଏଇଭଳି ରୂପେ ପ୍ରତିବର୍ଷ ପାଳନ କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ନିହାତି ପକ୍ଷେ ଆପଣ ଦେଖୁଥିବେ ସେଇ ଦୃଶ୍ୟ କି କୁନି କୁନି ପିଲାଙ୍କୁ ସେମାନେ ମିଠା ବାଣ୍ଟୁଛନ୍ତି, କାରଣ କୁନି ପିଲା ମଧ୍ୟ ଅଛନ୍ତି, ପେନସିଲ୍ ବାଣ୍ଟୁଛନ୍ତି। କାରଣ ଏଇ ଯେଉଁ ପ୍ରୟାସ କରାଯାଇଛି, ଆପଣ ଦେଖୁଥିବେ କି ଆମେ ସମସ୍ତେ ମଧ୍ୟ ଗୋଟିଏ ଏଇ ଧାରାକୁ ଆସିବା ଦରକାର ଏବଂ ବାଣ୍ଟିବା ଦରକାର। ଏବଂ ଯଦି କହିବା, ଆମ ସହିତ ଆଉ କିଛି ପିଲା ଅଛନ୍ତି। ଝିଅ, କ'ଣ କହିବ, ଏ ଯେଉଁ ଆଜି ଦୀପାବଳି, କେତେ ଖୁସି ଆପଣମାନେ ଏଠି?
ଆମେ ତ ବହୁତ ଖୁସି ଅଛୁ ଦୀପାବଳି ଦିନ।
କେମିତି କ'ଣ ଆଜି ଯେଉଁ ବଣ୍ଟା ହେଲା, ସେଲିବ୍ରେଟ୍ କରୁଛ? ବାଣ ଫୁଟୁନି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି।
ବହୁତ ବାଣ ତ ଫୁଟେଇଲେ ବହୁତ ମଜା ଲାଗିବ।
ଝିଅ, ଟିକେ କେମିତି କ'ଣ ଦୀପାବଳି ପାଳୁଛ?
ଭଲ ଲାଗୁଛି ସବୁ, ଆଉ ବାଣ ଫୁଟା ହବ ଆଉ ଟିକେ ପରେ, ଭଲ ଲାଗୁଛି।
ନିହାତି ଯଦି କହିବା, କୁନି କୁନି ପିଲାମାନେ ଅଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ମଧ୍ୟ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଦେଖିବା। ହଁ, କେତେ ଖୁସି ଆପଣମାନେ ଏ ଯେଉଁ ପ୍ରକାର ସେଲିବ୍ରେସନ କରାଯାଉଛି? କୁହନ୍ତୁ।
ଆମେ ବହୁତ ଖୁସି। ଆଜି ଆମେ ବାଣ ଫୁଟେଇବୁ, ସମସ୍ତଙ୍କ ଠାରେ ମିଳିମିଶି ରହିବୁ।
ଯେଉଁମାନେ ଶସ୍ତା ଚକୋଲେଟ୍ ବାଣ୍ଟୁଛନ୍ତି ବା ପେନ୍,
ସେମାନଙ୍କ ଯେଉଁମାନେ ଶସ୍ତାରେ ପେନ୍ ବାଣ୍ଟୁଛନ୍ତି, ଚକୋଲେଟ୍ ବାଣ୍ଟୁଛନ୍ତି, ତାଙ୍କୁ ଆମେ ବହୁତ ଖୁସି। Thank you.
ତେବେ ଅକ୍ଷୟ, ପିଲାମାନଙ୍କ ଭିତରେ ଖୁସି ତ ଦେଖାଯାଉଛି।
ଖୁସି ଫୁଟିବା ହେଉଛି ସବୁଠୁ ବଡ଼ ଜିନିଷ ଯାହାର।
ବାଳାଶ୍ରମରେ, ଉତ୍କଳ ବାଳାଶ୍ରମରେ ପିଲାମାନଙ୍କ ସହିତ ଦୀପାବଳି ମନାଉଛନ୍ତି ସମସ୍ତେ ଏବଂ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ଚିତ୍ର ଦେଖାଉଥିଲେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି କୁନି କୁନି ପିଲାମାନେ ବାଣ ଫୁଟାଇବାକୁ ନେଇକି ଏବଂ ସେମାନଙ୍କୁ ଯେଉଁ ଉପହାର ପ୍ରଦାନ କରାଯାଇଛି ତାକୁ ନେଇକି ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ। ଆଜିର ପରବର୍ତ୍ତୀ ଖବରକୁ, ପରାକ୍ରମ ମନେ ପକାଇଲା ଭୁବନେଶ୍ୱର ସ୍ଥିତ 120 ଇନଫାଣ୍ଟ୍ରି ବାଟାଲିୟନ। ପଦାତିକ ବାହିନୀର 73ତମ ପ୍ରତିଷ୍ଠା ଦିବସ ଅବସରରେ 1947ରୁ ଏପର୍ଯ୍ୟନ୍ତ ବାହିନୀର ଦୁଃସାହସିକ ଉଦ୍ୟମ କାଶ୍ମୀର ଅସ୍ଥିରତାକୁ ସଫଳତାର ସହ ଦମନକୁ ମନେ ପକାଇଛି।
ସେହିପରି ଏହି ବାହିନୀକୁ ଓଡ଼ିଶାର ଅତୁଲ୍ୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅବଦାନର ସ୍ମୃତିଚାରଣ ମଧ୍ୟ କରାଯାଇଛି।
ଦେଶର ସୁରକ୍ଷା ଦାୟିତ୍ୱ ସହ ଅସ୍ଥିରତାକୁ ନିୟନ୍ତ୍ରଣ କରିବାରେ ପଦାତିକ ବାହିନୀର ଅବଦାନ ଅତୁଳନୀୟ। ଏହାର ସ୍ମୃତିଚାରଣ କରିଛନ୍ତି ଭୁବନେଶ୍ୱର ସ୍ଥିତ 120 ଇନଫାଣ୍ଟ୍ରି ବାଟାଲିୟନ ବା ପଦାତିକ ବାହିନୀର ପ୍ରତିଷ୍ଠା ଦିବସରେ। 73ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ସଂଖ୍ୟକ ଅବସରପ୍ରାପ୍ତ ପଦାତିକ ବାହିନୀର ଅଧିକାରୀ, ଯିଏକି 1947 ମସିହାରୁ ଆଜି ଯାଏଁ ବାହିନୀର ବିଭିନ୍ନ ସଫଳତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବୀର ଶହୀଦଙ୍କ ପ୍ରତି କରାଯାଇଛି ଶ୍ରଦ୍ଧାଞ୍ଜଳି ଅର୍ପଣ।
ପାକିସ୍ତାନର ଯେଉଁ ଆତଙ୍କବାଦୀମାନେ ସେତେବେଳେ ଶ୍ରୀନଗରରେ ପଶିଥିଲେ, ତାଙ୍କୁ ପଛକୁ ହଟାଇବା ପାଇଁ ସକ୍ଷମ ହୋଇଥିଲା। ଯଦି ଆଜିକା ଦିନରେ ଇନଫେଣ୍ଟ୍ରି ଶ୍ରୀନଗରରେ ପହଞ୍ଚି ନଥାନ୍ତା, ତାହେଲେ ହୁଏତ ଜମ୍ମୁ ଆଣ୍ଡ କାଶ୍ମୀର ଭାରତବର୍ଷର ଅଭିନ୍ନ ଅଙ୍ଗ ହୋଇ ରହିନଥାନ୍ତା। ସେଥିପାଇଁ ଆଜିକା ଦିନ ଆମେ ସମସ୍ତେ infantry soldiers, we celebrate this.
ଏହି ଅବସରରେ 120 ପଦାତିକ ବାହିନୀର ସଫଳତାର ଗାରିମାରେ ଓଡ଼ିଶାର ଅବଦାନକୁ ମଧ୍ୟ ସ୍ମୃତିଚାରଣ କରାଯାଇଛି। ବିଶେଷ କରି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାହସିକ ଅବଦାନକୁ ମନେ ପକାଇଛନ୍ତି ବାହିନୀର ବହୁ ବରିଷ୍ଠ ଅବସରପ୍ରାପ୍ତ ପଦାଧିକାରୀ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ବି ଏ ଯେଉଁ ଫ୍ଲାଇଟ୍ ଗୁଡ଼ାକ ଯାଇଥିଲା, ତା ଦେହରେ ଗୋଟେ ପାଇଲଟ ଥିଲେ। ସେଇଟା ଆମର ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ।
ଜବାହରଲାଲ ନେହେରୁ କହିଥିଲେ, କାହିଁ ଆମେ ଯାଇପାରିବା କି ଏତେ ସର୍ଟ ସମୟରେ? ସେହି ସମୟରେ ଆପଣମାନେ ଜାଣିଥିବେ, କିଛି ନେଭିଗେସନ୍ ନଥିଲା ଆଉ ଏଭିଏସନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ସେଠି ଯାଇକି ସେ ଲ୍ୟାଣ୍ଡ କରିଥିଲେ। ବିଜୁ ପଟ୍ଟନାୟକ ସେତେବେଳେ ଜାଣିନଥିଲେ କି ପ୍ରଥମ ଶିଖ ବାଟାଲିୟନ୍, ଯେଉଁଥିରେ କି ମୁଁ ବି ଚାକିରି କରିଥିଲି ଶିଖ ରେଜିମେଣ୍ଟରେ, ସେମାନେ ବି ଜାଣିନଥିଲେ କି ପାକିସ୍ତାନ ସେଠି ଆସିଛି ନା ନାହିଁ।
ଅଧିକରୁ ଅଧିକ ସଂଖ୍ୟାରେ ଯୁବପିଢ଼ିଙ୍କୁ ପଦାତିକ ବାହିନୀରେ ଯୋଗଦେବାକୁ ଆହ୍ୱାନ ଦେଇଛନ୍ତି ସେନାର ଅବସରପ୍ରାପ୍ତ ପଦାଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।